ଜୟ ଜଗନ୍ନାଥ ବନ୍ଧୁମାନେ, ଚାଲନ୍ତୁ ଶୁଣିବା ଦୁଃଖୀ ମଣିଷ। ଦୁଃଖୀ ମଣିଷଟେ ସବୁବେଳେ ଭାବେ ଟିକେ ଖୁସିରେ ରହିବ, ସମସ୍ତଙ୍କୁ ଖୁସି ବାଣ୍ଟିବ। ହେଲେ ଭାଗ୍ୟର ବିଡ଼ମ୍ବନା ଦେଖ, କାନ୍ଦୁ କାନ୍ଦୁ ଦିନ ଯାଏ। ମନ ଚାହେଁ ସବୁ ମଣିଷଙ୍କ ପରି ଭଲରେ ରହିବ, ଭଲ ଖାଇବ, ଭଲ ପିନ୍ଧିବ, ଟିକେ ମନ ଖୁସି କରିବ। କିନ୍ତୁ ଅଭାବ ଅସୁବିଧା ପିଛା ଛାଡ଼େନି। ଦରିଦ୍ରତା ଯେମିତି ସାଙ୍ଗ ହୋଇ ରହିଛି। ଜୀବନରେ କିଛି ପାଇବାର ଆଶା ମଉଳି ଯାଇଛି। ଦୁଇ ଓଳି ଦୁଇ ମୁଠା ଖାଇବା ଯୋଗାଡ଼ କରିବାରେ ସକାଳ ସଞ୍ଜ ବିତିଯାଏ। ପରିବାରର ଭରଣପୋଷଣ ଚିନ୍ତାରେ ମୁଣ୍ଡରୁ ହାତ ହଟେନା। ଶେଷରେ ଦଇବ ଏମିତିକା ଦାଉ ସାଧିବ ଯେ ନା ଏ କୂଳରେ ନା ସେ କୂଳରେ ହେବ। ଜୀବନ ଥିବା ଯାଏଁ କଷ୍ଟ ଭୋଗିବା ପାଇଁ ରୋଗ ସବୁ ଅପରିଚିତ ଅତିଥି ଭଳିଆ ମାଡ଼ି ଆସୁଛନ୍ତି। ଓଳିଏ ଖାଇଲେ ଓଳିଏ ଉପାସ ରହୁଥିବା ଲୋକଟା ରୋଗ ପାଇଁ ଔଷଧ କୋଉଠୁ ଆଣିବ? ବାଧ୍ୟ ହୋଇ ଜୀବନର ସର୍ବସ୍ୱ ପୈତୃକ ସମ୍ପତ୍ତିକୁ ବିକ୍ରି କରିବାକୁ ପଡ଼ିଥାଏ। ପୁଅ, ଝିଅ, ସ୍ତ୍ରୀ, ବାପ ମା, ବନ୍ଧୁବାନ୍ଧବ ସମସ୍ତଙ୍କଠାରୁ ପାଞ୍ଚ ପଦ ଶୁଣିବାକୁ ପଡ଼ିଥାଏ। ତେଲିଆ ମୁଣ୍ଡରେ ତେଲ। ସରକାରଙ୍କଠାରୁ ଯାହା ସୁବିଧା ସହଯୋଗ ପାଇବା କଥା, କୁଜିନେତାଙ୍କର ହିଂସା ଆଉ ହୀନବୁଦ୍ଧି ଯୋଗୁଁ କିଛି ବି ମିଳୁନାହିଁ। ଭାଗ୍ୟକୁ ଦୋଷ ଦେଇ ଦୁଃଖକୁ ସାଥୀ କରି ନେଇଛି। ପିଲାମାନେ ଭଲ ପାଠ ପଢ଼ି ବଡ଼ ମଣିଷ ହେବେ, ସେ ଆଶା ଆଶାରେ ରହିଯିବ। ଯେଉଁ ପିଲାମାନଙ୍କୁ ପିନ୍ଧିବାକୁ ଭଲ କପଡ଼ା ଖଣ୍ଡେ ଆଉ ପେଟକୁ ଦୁଇ ମୁଠା ଖାଦ୍ୟ ଯୋଗେଇ ପାରୁନାହିଁ, ସେମାନେ ଭଲ ପଢ଼ିବେ କିପରି? ଯିଏ ଦୁଃଖୀ ତାର ସବୁଆଡ଼ୁ ସବୁ ଦୁଃଖ। ଦୁଃଖ ତାକୁ ଚାରିପଟରୁ ଘେରି ରହିଥାଏ। ନା ବଞ୍ଚିପାରେ ନା ମରିପାରେ। କେବଳ ଭାଗ୍ୟକୁ ଦୋଷ ଦେଇ ଚୁପଚାପ ରହିଥାଏ। ନା ସହିପାରେ ନା କହିପାରେ। ଲେଖାଟି ଯଦି ଆପଣମାନଙ୍କ ହୃଦୟକୁ ଛୁଇଁଥାଏ, ଗୋଟିଏ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଜ ପ୍ରିୟଜନମାନଙ୍କୁ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସଂସାରର ମଙ୍ଗଳ କାମନା କରି ରହୁଛି। ଭୁଲ ଥିଲେ କ୍ଷମା ନିଶ୍ଚୟ ଦେବେ।